ଗୋଟେ ଥର ଦୁଇ ଜଣ ବନ୍ଧୁ ଡିସାଇଡ଼୍ କଲେ କି ସେମାନେ କିଛି ପଇସା କମେଇବେ। ସେଥିପାଇଁ ସେମାନେ ଡିସାଇଡ଼୍ କଲେ କି ଆମେମାନେ ସମୁଦ୍ର ଯିବା ଏବଂ ସମୁଦ୍ର ମଧ୍ୟରୁ ଶଙ୍ଖ ଆଣିକି ବିକିକି ତାଠାରୁ ପଇସା କମେଇବା। ଏଇ ଆଇଡ଼ିଆକୁ ନେଇକି ଦୁଇ ଜଣ ବନ୍ଧୁ ସମୁଦ୍ର ଆଡ଼ିକି ଚାଲିଗଲେ ଏବଂ ସମୁଦ୍ରରେ ଶଙ୍ଖ ଖୋଜିବାକୁ ଲାଗିଲେ। ପ୍ରଥମ ବନ୍ଧୁ ପ୍ରଥମେ ଗୋଟେ ବଡ଼ ଶଙ୍ଖଟେ ପାଇଲା ଏବଂ ଦ୍ୱିତୀୟ ବନ୍ଧୁ ବହୁତ ସାରା ଛୋଟ ଛୋଟ ଶଙ୍ଖ ପାଇଲା। ସେ ଦ୍ୱିତୀୟ ବନ୍ଧୁ ପ୍ରଥମ ବନ୍ଧୁର ବଡ଼ ଶଙ୍ଖ ଦେଖି ଭାବିଲା, ସେ ମୋଠୁ ଅଧିକା ପଇସା କମେଇଦେବ, ସେଥିପାଇଁ ମୁଁ ଏ ଛୋଟ ଶଙ୍ଖର କ'ଣ କରିବି? ସେ ସେ ଛୋଟ ଶଙ୍ଖକୁ ଛାଡ଼ି ଦେଉଥାଏ, ପାଇଲା ପରେ ବି ଫୋପାଡ଼ି ଦେଉଥାଏ। ସେ ଖୋଜିବାକୁ ଲାଗିଲା କି ପ୍ରଥମ ବନ୍ଧୁର ଯେମିତି ଶଙ୍ଖ ଅଛି, ତାଠୁ କେମିତି ଆହୁରି ଗୋଟେ ବଡ଼ ଶଙ୍ଖ ମୁଁ ପାଇବି। ସେଥିପାଇଁ ସେ ଛୋଟ ଶଙ୍ଖକୁ ଇଗ୍ନୋର କଲା। ଯାହା ବି ଛୋଟ ଶଙ୍ଖ ପାଇଲା, ତାକୁ ପଛକୁ ଫୋପାଡ଼ି ଦେଉଥିଲା। ଏବଂ ସେମାନେ ଦୁଇ ଜଣ ବହୁତ ସମୁଦ୍ର ଖୋଜାଖୋଜି କଲେ, କିନ୍ତୁ ଦ୍ୱିତୀୟ ବନ୍ଧୁ ସେ ପ୍ରଥମ ବନ୍ଧୁଠାରୁ ବଡ଼ ଶଙ୍ଖ ପାଇଲା ନାହିଁ। ସେ ମନ ଦୁଃଖରେ ଫେରିଲା। ଦୁଇ ଜଣ ବନ୍ଧୁ ସେ ଦୋକାନକୁ ଗଲେ ଶଙ୍ଖ ବିକିବାକୁ। ପ୍ରଥମ ବନ୍ଧୁ ପ୍ରଥମେ ସେ ଦୋକାନୀକୁ ବଡ଼ ଶଙ୍ଖଟେ ଦେଲା ଏବଂ ଦୋକାନୀ ସେ ବଡ଼ ଶଙ୍ଖ ବଦଳରେ ତାକୁ 1000 ଟଙ୍କା ଦେଲା। ତାପରେ ସେ ପ୍ରଥମ ବନ୍ଧୁ ହିଁ ବହୁତ ସାରା ଛୋଟ ଛୋଟ ଶଙ୍ଖ ଦେଲା ଏବଂ ସେ ଛୋଟ ଛୋଟ ଶଙ୍ଖ ବଦଳରେ ଦୋକାନୀ ତାକୁ 3000 ଦେଲା। ସେ ଦ୍ୱିତୀୟ ବନ୍ଧୁ ବହୁତ ଦୁଃଖୀ ହେଇଗଲା ଏବଂ ଭାବିଲା, କାଶ ମୁଁ ଏ ଛୋଟ ଶଙ୍ଖ ଗୁଡ଼ିକ ମଧ୍ୟ କଲେକ୍ଟ କରିଥିଲେ ମୋତେ ୟାଠାରୁ ବି ବହୁତ ଅଧିକା ପଇସା ମିଳିଥାନ୍ତା। ତାପରେ ସେ ପ୍ରଥମ ବନ୍ଧୁ କହିଲା, ତୁ ଯେତେବେଳେ ସେ ଛୋଟ ଶଙ୍ଖ ଗୁଡ଼ାକ ଛାଡ଼ି ଦେଉଥିଲୁ, ସେତେବେଳେ ମୁଁ ସେ ଛୋଟ ଶଙ୍ଖ ଗୁଡ଼ାକ କଲେକ୍ଟ କରୁଥିଲି ଏବଂ ମୁଁ ଏ ବଡ଼ ଶଙ୍ଖ ସହିତ ଛୋଟ ଶଙ୍ଖ ବି ବିକିଦେଲି ଏବଂ ଦେଖ, ଏ ବଡ଼ ଶଙ୍ଖଠୁ ଛୋଟ ଶଙ୍ଖର ମଧ୍ୟ ପ୍ରାଇସ୍ ମୋତେ ଅଧିକା ମିଳିଲା। ସେ ଦ୍ୱିତୀୟ ବନ୍ଧୁ ଏ କଥାଟା ଶୁଣିକି ତ ପୁରା ଭାଙ୍ଗି ପଡ଼ିଲା। ଆପଣମାନେ ଏ ଷ୍ଟୋରିରୁ କ'ଣ ଶିଖିବାକୁ ପାଇଲେ? ଜୀବନରେ ଛୋଟ ଛୋଟ ମୌକାକୁ ବି ଆପଣମାନେ ହାତ ଛଡ଼ା ଜମା ବି କରନ୍ତୁ ନାହିଁ। ଆପଣଙ୍କୁ ସେଇ ଛୋଟ ମୌକା ଦିନେ ବହୁତ ଆଗକୁ ନେଇଯିବ। ମୁଁ ଏ ଷ୍ଟୋରି ଦ୍ୱାରା ଜମା ବି କହିବାକୁ ଚାହୁଁନାହିଁ କି ଆପଣମାନେ ଛୋଟ ଚିନ୍ତା କରନ୍ତୁ। ଆପଣମାନେ ଜୀବନରେ ବହୁତ ବଡ଼ ବଡ଼ ଚିନ୍ତା ରଖନ୍ତୁ, କିନ୍ତୁ ଆପଣମାନେ ଛୋଟ ଛୋଟ ଜିନିଷକୁ ଜମା ବି ଇଗ୍ନୋର କରନ୍ତୁ ନାହିଁ। କିଏ ଜାଣିଲା, ଆପଣଙ୍କର ସେଇ ଛୋଟ ଜିନିଷ ଆପଣଙ୍କର ଜୀବନ ବଦଳାଇ ଦେଇପାରେ। ସେଥିପାଇଁ ଆପଣମାନେ ଜୀବନରେ ଜମା ବି ଛୋଟ ଜିନିଷକୁ ଇଗ୍ନୋର କରନ୍ତୁ ନାହିଁ କିମ୍ବା କାହାର ବଡ଼ ପଣିଆ ବା କାହାର ବଡ଼ ଲୋକ ଦେଖିକି ନିଜର ଛୋଟ ଜିନିଷକୁ ଛାଡ଼ନ୍ତୁ ନାହିଁ କି ଇଗ୍ନୋର କରନ୍ତୁ ନାହିଁ। ଆପଣଙ୍କ ପାଖରେ ଯାହା ଅଛି ବା ଆପଣଙ୍କୁ ଯାହା ମିଳୁଛି, ତାକୁ ସମ୍ମାନ ଦିଅନ୍ତୁ ଏବଂ ଆଗକୁ ବଢ଼ି ଚାଲନ୍ତୁ। ଭଗବାନ ସମସ୍ତଙ୍କୁ କିଛି ନା କିଛି ମୌକା ତ ନିଶ୍ଚିନ୍ତ ଦିଅନ୍ତି, ଅପରଚ୍ୟୁନିଟି ନିଶ୍ଚିନ୍ତ ଦିଅନ୍ତି, କିନ୍ତୁ ଦରକାର ଅଛି ତୁମକୁ ଆକ୍ସେପ୍ଟ କରିବାର ଏବଂ ଆଗକୁ ବଢ଼ି ଚାଲିବାର। କିନ୍ତୁ ତୁମେ ଯଦି ତାକୁ ଛୋଟ ଅପରଚ୍ୟୁନିଟି ବା ଛୋଟ ମୌକା ଦେଖିକି ଇଗ୍ନୋର କରିଦେଲ, ତାହେଲେ ଆପଣମାନେ ଫ୍ୟୁଚରରେ ଯାଇକି ନିଶ୍ଚିନ୍ତ ପସ୍ତେଇବେ। ସେଥିପାଇଁ ଆପଣମାନେ ଛୋଟ ମୌକାକୁ ଇଗ୍ନୋର କରନ୍ତୁ ନାହିଁ ଏବଂ ଆପଣମାନେ ସଦାବେଳେ ବଡ଼ ସ୍ୱପ୍ନ ରଖନ୍ତୁ। ଛୋଟ ଅପରଚ୍ୟୁନିଟି ଏବଂ ବଡ଼ ସ୍ୱପ୍ନ ଭିତରେ ବହୁତ ଡିଫରେନ୍ସ ଅଛି। ଆପଣମାନେ ଏଇ ଦୁଇଟାକୁ ଜମା ବି ସମାନ ଭାବିବେନି। ମୁଁ ତ ଆପଣଙ୍କୁ ଜଣେଇଲି ଏ ଷ୍ଟୋରିରୁ ଆପଣମାନଙ୍କୁ କ'ଣ ଶିଖିବା ଦରକାର, କିନ୍ତୁ ଆପଣମାନେ ଏ ଷ୍ଟୋରିରୁ କ'ଣ ଶିଖିଲେ, ଆପଣମାନେ ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣାନ୍ତୁ। ଏବଂ ଆଗକୁ ଏମିତି ଇନ୍ସପିରେସନାଲ୍ ଷ୍ଟୋରି, ମୋଟିଭେସନାଲ୍ ଭିଡ଼ିଓ ଏବଂ ପାୱାରଫୁଲ୍ ସେଲ୍ଫ ଇମ୍ପ୍ରୁଭମେଣ୍ଟ ଭିଡ଼ିଓ ପାଇବାକୁ ଚାହୁଁଥିଲେ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଦିଅନ୍ତୁ। ଏବଂ ଯଦି ଆପଣଙ୍କୁ ଲାଗୁଛି କି ଏ ଭିଡ଼ିଓଟା ଆପଣଙ୍କର କେଉଁ ବନ୍ଧୁ ବା ସମ୍ପର୍କୀୟଙ୍କର ଦରକାର ଆସିବ, ତାହେଲେ ଏ ଭିଡ଼ିଓଟା ତାଙ୍କ ପାଖକୁ ନିଶ୍ଚିନ୍ତ ସେୟାର କରନ୍ତୁ। ମୁଁ ଦେଖା ହେବି ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ହିନ୍ଦ, ଜୟ ଉତ୍କଳ, ଜୟ ଜଗନ୍ନାଥ।